ପିଲାବେଳୁ ଦେଖୁଛୁ, ପୁଚୁକି ଗାଲଠୁ ଫିଲ୍ମ ଦେଖୁଛୁ ତାଙ୍କର।
ପୁଚୁକି ଗାଲି ଫେସନ।
ସୁପରଷ୍ଟାର ଓଡ଼ିଆ ପିଲାବେଳର ଆମର ସିଦ୍ଧାନ୍ତ ମହାପାତ୍ର ଆସିଥିଲେ। मैडम जो है सूर्यमयी है और भी एक है, वो दीपान्वित है ना वो। हाँ ଆଜ୍ଞା। ହଁ, ଆପଣ ଓଡ଼ିଆ ତ? ହଁ, ଆଜ୍ଞା। ଏଠି ଆମର ସୁପରଷ୍ଟାର ଓଡ଼ିଆ ପିଲାବେଳର ଆମର ସିଦ୍ଧାନ୍ତ ମହାପାତ୍ର ଆସିଥିଲେ, ତ ତାଙ୍କୁ ଦେଖିବା ପାଇଁ ବହୁତ, ଆକ୍ଚୁଆଲି ତ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆଜି ଯେହେତୁ ଶନିବାର ତ ସମସ୍ତେ ଆସିଛନ୍ତି, ତ ଭଗବାନଙ୍କ ଦର୍ଶନ ହେଲା। ତାପରେ ଏମାନେ ଆସିଛନ୍ତି, ତାଙ୍କ ପରବ ବୋଲି ଗୋଟେ ମୁଭି ଆସୁଛି, ଯେଉଁଟାକର ପ୍ରମୋସନ୍ ପାଇଁ ସେମାନେ ଆସିଛନ୍ତି। ଆମ ସିଦ୍ଧାନ୍ତ ମହାପାତ୍ର ପିଲାବେଳୁ ଆମେ ତାଙ୍କୁ ଦେଖି ବଡ଼ ହେଇଛୁ, ଆଉ ମ୍ୟାଡ଼ାମ୍ ସୂର୍ଯ୍ୟମୟୀ ବି ଆସିଛନ୍ତି, ଆଉ ତାଙ୍କର ଦୀପାନ୍ୱିତ ସାର୍ ବି ଅଛନ୍ତି। ଆଜ୍ଞା। ହଁ, ମୁଁ ବାଙ୍ଗାଲୋରରେ ରହୁଛି ସତ, କିନ୍ତୁ ମୁଁ ତ ଓଡ଼ିଶାର ନା, ତ ଓଡ଼ିଆ ଆମେ। ତ ଯେହେତୁ ସେମାନେ ଏଠିକି ଆସୁଛନ୍ତି, ଆମେ ବି ବହୁତ ମାନେ ବହୁତ ଭଲ, ଏଠି ମୋ ଫ୍ୟାମିଲି ଅଛନ୍ତି, ତ ଆମେ ବହୁତ ଖୁସି ଅଛୁ।
ବହୁତ ଭଲ ଲାଗିଲା। ଆମର ଅନପ୍ଲାନ୍ଡ ଭିଜିଟ୍ ଥିଲା, ଏ ଷ୍ଟାରମାନଙ୍କୁ ଦେଖିଲୁ, ବହୁତ ଭଲ ଲାଗିଲା। ହଁ, ମାନେ ଆମେ ଜାଣିନଥିଲୁ ଯେ ପରବ ଟିମ୍ ଭିଜିଟ୍ କରୁଛି ବୋଲି। We just saw this posters, but ପରେ ଜାଣିଲୁ, ବାଣଟା ଯେତେବେଳେ ଫୁଟିଲା ଜାଣିଲୁ ଯେ କିଏ ଜଣେ ଆସିଛନ୍ତି। ଦେଖିଲା ବେଳକୁ ସିଦ୍ଧାନ୍ତ ମହାପାତ୍ର। ପିଲାବେଳୁ ଦେଖୁଛୁ, ପୁଚୁକି ଗାଲଠୁ ଫିଲ୍ମ ଦେଖୁଛୁ ତାଙ୍କର। ବହୁତ ଭଲ ଲାଗିଲା। ନା, ସିଏ ସେମ୍ ସେମ୍। ସିଏ ତ ୟଙ୍ଗ ମାନେ ଜେନେରେସନକୁ ରିପ୍ରେଜେଣ୍ଟ କରୁଛନ୍ତି, ବାଇକର୍ସ କ୍ଲବରେ ଅଛନ୍ତି, ତ ସେଇ ହିସାବରେ ବି ତାଙ୍କୁ ଫଲୋ କରାଯାଏ। ତ ବହୁତ ଭଲ ଲାଗିଲା ଆଜି। ଭଲ। ଓଡ଼ିଆ ଫିଲ୍ମ ଆମେ ପ୍ରାୟ ଦେଖୁଛୁ ଯେଉଁଗୁଡ଼ା ବାଙ୍ଗାଲୋରରେ ରିଲିଜ୍ ହେଉଛି। ଲାଷ୍ଟ ମୁଁ କର୍ମା ଦେଖିଥିଲି, ଭୁବନେଶ୍ୱରରେ ଥିଲି। ତ ଏବେ ତ ରେଗୁଲାର ଫିଲ୍ମ ଦେଖାହେଉଛି ଓଡ଼ିଆ ଫିଲ୍ମ ଗୁଡ଼ାକ। ଆମେ ପିପିଲିରୁ, ପିପିଲି ପୁରୀରୁ, ବାଙ୍ଗାଲୋରରେ ଜବ୍ ଆମର, ହଜବେଣ୍ଡ ୱାଇଫ୍ ଭଉଣୀ, ଆମେ ଫ୍ୟାମିଲି ସହିତ ରହୁ।